ଅପହଞ୍ଚ ଇଲାକାର କରୁଣ କାହାଣୀ। ରାସ୍ତା ନାହିଁ କି ପୋଲ ନାହିଁ, ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ଗଲେ ବୃଦ୍ଧ। ରାଜ୍ୟ ସରକାର ଗାଁଠାରୁ ସହରର ଦୂରତା କମାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ରାସ୍ତା। ହେଲେ ପ୍ରଶାସନର ଆନ୍ତରିକତାର ଅଭାବ ପାଇଁ ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ମୁଖ୍ୟ ସଡ଼କରୁ ବିଭିନ୍ନ ଦୁର୍ଗମ ଗ୍ରାମକୁ ଭଲ ପକ୍କା ରାସ୍ତା ନଥିବା ବେଳେ ଗ୍ରାମବାସୀ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଗୁହାରି ଶୁଣିବାକୁ ନାରାଜ। ପାହାଡ଼ି ରାସ୍ତା ଏବେ ପାଲଟିଛି ମରଣ ଯନ୍ତ୍ର। ଗାଁକୁ ଯିବା ପାଇଁ ନାହିଁ ରାସ୍ତା ଅଥବା ଗାଁ ନିକଟରେ ଥିବା ନଦୀ ଉପରେ ନାହିଁ ପୋଲର ବ୍ୟବସ୍ଥା। ତେଣୁ ଗାଁକୁ ପହଞ୍ଚି ପାରିନାହିଁ ଆମ୍ବୁଲାନ୍ସ କି ଅନ୍ୟ କିଛି ଯାନବାହନ। ରୋଗ ବୈରାଗ ସମୟରେ ବୈପାରିଗୁଡ଼ା ବ୍ଲକର କିଛି ଦୁର୍ଗମ ଅଞ୍ଚଳର ଲୋକଙ୍କ ଭରସା କେବଳ ଖଟିଆ। ବର୍ଷା ସମୟରେ ଭରା ନଦୀ ଓ ପାହାଡ଼ିଆ ରାସ୍ତା ଦେଇ ଖଟିଆରେ ରୋଗୀ ବୁହା ହୋଇ ପାର କରନ୍ତି ଗ୍ରାମବାସୀ। ଏଭଳି ସ୍ଥିତିରେ ଜଣେ ବୃଦ୍ଧଙ୍କ ଯନ୍ତ୍ରଣା ଦେଖିବାକୁ ମିଳିଛି କୋରାପୁଟଙ୍କ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପଡ଼ି ରହିଥିବା ବୋଦାପୁଟ ପଞ୍ଚାୟତର ନୂଆଗୁଡ଼ା ଗାଁରେ। ଗାଁର ଘନ ଟାକ୍ରିଙ୍କ ଦେହ ଖରାପ ହେବା ପରେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ ପୁଅ ଧନସାଇ। କିନ୍ତୁ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବା ବେଳେ ଗାଁଠାରୁ ବାହାରିବା ପରେ ନଦୀ ପାହାଡ଼ିଆ ରାସ୍ତା ଦେଇ ପ୍ରାୟ 4 କିଲୋମିଟର ରୋଗୀକୁ ଏକ ଖଟିଆରେ ବୋହି ପି ମାଳିଗୁଡ଼ା ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବୈପାରିଗୁଡ଼ା ବ୍ଲକର ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠିକୁ ଗମନାଗମନ ପାଇଁ ରାସ୍ତା ଅଥବା ପୋଲର ବ୍ୟବସ୍ଥା ନଥିବାରୁ ଲୋକେ ଦୁର୍ବିସହ ଜୀବନ ବିତାନ୍ତି। ବ୍ଲକ କଥା ଛାଡ଼ନ୍ତୁ, ପଞ୍ଚାୟତ ମୁଖ୍ୟାଳୟକୁ ମଧ୍ୟ ଯୋଗାଯୋଗ ପାଇଁ ରାସ୍ତା ନଥିବାରୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ। ବର୍ଷା ହେଉଥିବା ସମୟରେ କୌଣସି ଲୋକ ରୋଗରେ ଶିକାର ହେଲେ ଅବା କୌଣସି ମହିଳା ଗର୍ତ୍ତି ଯନ୍ତ୍ରଣାରେ ଛଟପଟ ହେଲେ ଭରସା କେବଳ ଭଗବାନ। ଖଟିଆରେ ଡାକ୍ତରଖାନାକୁ ନିଆଯାଉଥିବା ରୋଗୀ ପୁଣି ଏବେ ବିପଦଜନକ ଅବସ୍ଥାରେ ଖଟିଆରେ ବୁହା ହୋଇ 4 କିଲୋମିଟର ରାସ୍ତା ପଥର ଜଙ୍ଗଲ ପାର ହୋଇ ଯିବାକୁ ପଡ଼ୁଥିବାର ଦୁଃଖ ସବୁ ସମୟରେ ଏହି ଅଞ୍ଚଳରେ ଦେଖାଯାଉଥିଲେ ମଧ୍ୟ ଏହାର ପ୍ରତିକାର ବ୍ୟବସ୍ଥା ରାଜ୍ୟ ସରକାର କରୁନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ବିକାଶର ନାରା ଦେଉଥିବା ସରକାର ଓ ପ୍ରଶାସନ କେବେ ଏହି ଗାଁର ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେବେ, ତାହା ଦେଖିବାକୁ ବାକି ରହିଲା। ଗ୍ରାମର ରାସ୍ତାକୁ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଓ ମୌଖିକ ଭାବେ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି, ଯଦ୍ୱାରା ଗ୍ରାମବାସୀ ରାସ୍ତା ସମସ୍ୟା ଯୋଗୁଁ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା।